ମୋ ଚ୍ୟାନେଲ୍ ଜୀବନ ଜ୍ୟୋତି ବ୍ଲଗ୍ସ। ତ ଗାଇସ୍, ଆଜିର ବ୍ଲଗ୍ ମାନେ ଦେଖିପାରୁଥିବେ, ଚନ୍ଦନ ଫନ୍ଦନ ନାଇଛି, ନୂଆ ସାର୍ଟ ପ୍ୟାଣ୍ଟ, ପୁରା ପୁରା ଗରିବରୁ ଧନୀ ହେଇଯାଇଛି ଆଜି। ନା, ସେ କଥା ନୁହେଁ। ଆଗକୁ ବ୍ଲଗ୍ କଲେ, ଆଗକୁ ବ୍ଲଗ୍ ଦେଖିଲେ ଜାଣିପାରିବେ। ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ସେଥିପାଇଁ। ଆଉ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ମୁଁ ଆଉ ଅଧିକା କିଛି କହିବିନି, ରହୁଛି। ଦେଖ ତ, ମୋତେ ଭୋକ ଲାଗିଲା, ସେଥିପାଇଁ ପଳେଇଆନି। ଇପି ଏବେ ବନାଉଛୁ, ଖାଇଦେବା ଇପି। ଇପି ଖାଇକି ଆଉ ଆଜି ପୁରା ଇପି ଏବେ ବନାଉଛୁ। ଇପି ହେଇଗଲାଣି। ଇପି ବନାଟା ଶିଖିଛି ମୁଁ। ଖାଇଦେମି ପେଟେ, ତାପରେ ଶୋଇପଡ଼ିବି। ବ୍ଲଗ୍ ନ ହଉ ଆଉ। ଗାଇସ୍, ଦେଖିପାରୁଥିବେ, ଏଟା ପୁରା ଚିରିବା। କା ପତ୍ର ଉଡ଼ିଗଲା? ଶୀଘ୍ର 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 ଖା। ପତ୍ରର ଗୋଟେ ଜିନିଷ ରହିବନି ତାର, ହେଲା। ପୁରୀରୁ ତେଲ କେଡୁ ଆଇଲା? ତେଲ ନା ପୁରୀଟା ପାଣିରେ ଛଙ୍କା ହଉଥିଲା ନା ଭୁଲରେ ତେଲ ପଡ଼ିଗଲା? ହେଲା, ପୁରୀଟା ପାଣିରେ ଛଙ୍କା ହଉଥିଲା, ତେଲ ପଡ଼ିଗଲା। ହ୍ୟାଲୋ ଭାଇ, ନମସ୍ତେ। କେରକ ଅଛନ୍ତି ସମସ୍ତେ? ତ ଗାଇସ୍, ମୁଁ ଜୀବନ, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ଜୀବନ ଜ୍ୟୋତି ବ୍ଲଗ୍ସ। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ମନ୍ଦିରରୁ, ମାନେ ଗୋପୀନାଥ ମନ୍ଦିରରୁ। ଆମ ଘର କତିରୁ ମାତ୍ର 4-5 କିଲୋମିଟର। ଆଜି ନନ୍ଦ ଉତ୍ସବ ଅଛି, ସେଥିପାଇଁ ମନ୍ଦିର ଆସିଛେ। ଆଉ ମୁଁ ତ ଏଇଟା ଦେଖିପାରୁଥିବେ ଗୋଶାଳା, ଏଇଠି ସବୁ ଗୋରୁ ଏକା ରୁହେ। ତ ଏପଟରେ ଏତେ କିଛି ନାହିଁ, ଆରପଟରେ ବୁଲିକି ଦେଖାଉଛି। ଏଠି ସବୁ ଚିତ୍ର ମିତ୍ର ଦେଖିପାରୁଥିବେ। ଆଉ ଏଠି ବାଘ ଫାଘ ସବୁ ଅଛି। ନନ୍ଦ ଉତ୍ସବ ଆଜି, ସେଥିପାଇଁ ମନ୍ଦିର ଆସିଥିଲେ। ଆଉ ଏଠି ଦେଖିପାରୁଥିବେ ପ୍ରଭୁ ରସିକାନନ୍ଦର। ଏଇଠି ସବୁ ଦେଖିପାରୁଥିବେ କୃଷ୍ଣ ଏକା କୁମ୍ଭୀର ଭିତରେ। ଏଇଟା ମେନ୍ ମନ୍ଦିର। ଏବେ ପହଡ଼ ପଡ଼ିଛି, ତ ଏବେ ଯିବା, ଟିକେ କାମ ଅଛି। ମନ୍ଦିର ଏବେ ଆସିଗଲେ ଆଉ ମନ୍ଦିର ଆଣିଲେ କ୍ଷୀର ଭୋଗ। ମାନେ ମନ୍ଦିର ଆସିନେ ଘରକୁ, ମନ୍ଦିର ପାଖରେ ବଇছে। ଏଇଟା ମନ୍ଦିର ମନ୍ଦିର ଅଛି, ଦେଖିପାରୁଥିବେ। ମାନେ ଏଠି ବ୍ୟାଙ୍କ ନା ବ୍ୟାଙ୍କକୁ ଯାଇଛନ୍ତି ମା, କ'ଣ କାମ ଅଛି। ଆଉ ଦେଖିନିଅନ୍ତୁ ମନ୍ଦିର କେତେ ସଜା ହେଇଛି, ମୁଁ ଦେଖୁଛି, ହେଲା, ଦେଖନ୍ତୁ। ଆପଣମାନେ ଭାବୁଛନ୍ତି କି ବ୍ଲଗ୍ ଏଇଠି ସରିଗଲା? ନା, ମୁଁ ମେନ୍ କଥାଟା କହିନାହିଁ। ତ ଫାଷ୍ଟ ଯେ ଦିନଟା ଥିଲା, ମାନେ 6 ତାରିଖ ମୋ ବର୍ଥଡ଼େ ଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇ ନଥିଲି। ଭାବୁଥିଲି ଗୋଟେ ସରପ୍ରାଇଜ୍ ଟାଇପ୍ର ଦେବା ପାଇଁ। ତ ଫାଷ୍ଟ ଦିନ ମୋ ବର୍ଥଡ଼େ ଥିଲା, ସେଦିନ ବି ଜନ୍ମାଷ୍ଟମୀ, ମାନେ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ନା କ'ଣ ମୁଁ ଜାଣିନି, ଥିଲା। ଆଉ ତା ପରଦିନ ଥିଲା ନନ୍ଦ ଉତ୍ସବ, ସେଥିପାଇଁ ବୁଲାବୁଲି କରିଥିଲି। ଆଉ ବ୍ଲଗ୍ଟା ମୁଁ ଭଲସେ କରିପାରିନଥିଲି, ସେଥିପାଇଁ ଦୁଇଟା ବ୍ଲଗ୍କୁ ମିଶାଇକି ମୁଁ ଛାଡ଼ିଥିଲି। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ମୋ ବ୍ଲଗ୍ଟାକୁ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ମୋତେ ସପୋର୍ଟ କରୁଥିବାରୁ। ଆପଣଙ୍କ ସାନ ଭାଇ ଭାବିକି ମୋତେ ନିହାତି ସପୋର୍ଟ କରିବେ। ତ ମୁଁ ଜାଣିଛି ଆପଣମାନେ ସପୋର୍ଟ କରିବେ। ଆଉ ଗୋଟେ ମାନେ କଥା କହୁଛି କି ତ ମାନେ ଭଏସ୍ଟା ମୋର କ୍ଲିଅର୍ ଆସୁନି। ମୋତେ ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ବ୍ଲଗ୍ ଦେଖୁଛନ୍ତି, ସେମାନେ ମୋତେ ନିହାତି ଟିକେ ସଲ୍ୟୁସନ୍ ଦିଅନ୍ତୁ। ମୁଁ ସବୁ ପ୍ରକାର ଟ୍ରାଏ କରିସାରିଲିଣି, କିନ୍ତୁ ହେଉନାହିଁ କିଛି। ଭଏସ୍ଟା କ୍ଲିଅର୍ ହିଁ ଆସୁନାହିଁ। ଯେତିକି ଚାହୁଁଛି ସେତିକି ଇମ୍ପ୍ରୁଭ୍ ହିଁ ହେଉନି। ତ ଆଜି ପାଇଁ ଏତିକି। ବେଶୀ ବକ୍ ବକ୍ କଲେ ପୁଣି ବୁଝିପାରୁଥିବେ ହେଲା। ଆଜି ପାଇଁ ଏତିକି ରହୁଛି।